ଶୁଭମନ ଗିଲ୍ ଶତକ ମାରିପାରିଲେ ନାହିଁ ବୋଲି କାନ୍ଦିଲେ ସାରା ତେନ୍ଦୁଲକର। ଯେଉଁ ଦୃଶ୍ୟ କି ସମ୍ପୂର୍ଣ୍ଣ ଭାବେ କ୍ୟାମେରାରେ କଏଦ ହୋଇଯାଇଥିଲା। ଶତକ କରିପାରିଲେ ନାହିଁ ଗିଲ୍, ଅଧା ରହିଲା ଗିଲ୍ଙ୍କ ଖେଳ। ତାଳି ମାରୁ ମାରୁ ହଠାତ୍ କାନ୍ଦିଲେ ସାରା। ଅଧା ଖେଳରୁ ପଡ଼ିଆ ବାହାରକୁ ଗଲେ ଗିଲ୍। ଅଧା ରହିଗଲା ଶୁଭମନ ଗିଲ୍ଙ୍କ ସେମିଫାଇନାଲର ଶତକ। ନିଜର ଚମତ୍କାର ବ୍ୟାଟିଂ କରୁଥିଲେ ଶୁଭମନ ଗିଲ୍। ଧୂଆଁଧାର ବ୍ୟାଟିଂ କରି ମଇଦାନରେ ବୋଲରମାନଙ୍କୁ ଦେଖାଉଥିଲେ ଚକମା। ସାରାଙ୍କ ଆଗରେ ଗିଲ୍ ଏଭଳି ବ୍ୟାଟିଂ କରୁଥିଲେ ଯେ ଯାହାକୁ ସାରା ବିଶ୍ୱ ବସି ଦେଖୁଥିଲା। ଗିଲ୍ଙ୍କ ପ୍ରତ୍ୟେକଟି ସଟ୍ରେ ତାଳି ମଧ୍ୟ ମାରୁଥିଲେ ସାରା। ଏହା ସହ ଗିଲ୍ ମାରୁଥିବା ଚୌକା ଓ ଛକା ପରେ କ୍ୟାମେରା ସାରା ତେନ୍ଦୁଲକରଙ୍କ ଆଗରେ ପଡୁଥିଲା। କାହାରିକୁ ବଲକୁ ଛାଡୁନଥିଲେ ଶୁଭମନ ଗିଲ୍। ହେଲେ ଶୁଭମନ ଗିଲ୍ଙ୍କ ସେମିଫାଇନାଲରେ ମ୍ୟାଚ୍ ଅଧାରୁ ତାଙ୍କର ଖେଳ ରହିଗଲା। ଶୁଭମନ ଗିଲ୍ ନିଜର ଶତକ ଟାର୍ଗେଟ ପୂରଣ କରିପାରିନଥିଲେ, ଯେଉଁ କାରଣରୁ ସାରା ତେନ୍ଦୁଲକର ହଠାତ୍ କାନ୍ଦିବାକୁ ଲାଗିଥିଲେ। ଯେଉଁ ସ୍ଥାନରେ ଶୁଭମନ ଗିଲ୍ଙ୍କର ମ୍ୟାଚ୍ ରହିଥାଏ, ସେହି ସ୍ଥାନରେ ଗିଲ୍ଙ୍କ ମ୍ୟାଚ୍ ଦେଖିବା ପାଇଁ ସାରା ତେନ୍ଦୁଲକର ପହଞ୍ଚି ଯାଇଥାନ୍ତି। ମ୍ୟାଚ୍ ଦେଖିବା ସମୟରେ ମ୍ୟାଚ୍ର ପ୍ରତ୍ୟେକଟି ମୁହୂର୍ତ୍ତରେ ଗିଲ୍ ଖେଳୁଥିବା ସମୟରେ ସାରା ଗିଲ୍ଙ୍କୁ ଚିୟର ଅପ୍ କରିବାକୁ ଲାଗିପଡ଼ନ୍ତି। ତେବେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଗତକାଲି ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ଚାଲିଥିଲା। ପ୍ରଥମ ସେମିଫାଇନାଲ ଖେଳୁଥିଲେ ଦୁଇଟି ଦଳ। ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆସି ରନ୍ ପରେ ରନ୍ କରିବାରେ ଲାଗିପଡ଼ିଥିଲେ। ହେଲେ ସିଙ୍ଗଲ ରନ୍ ନେବା ସମୟରେ ଗିଲ୍ଙ୍କ ଗୋଡ଼ରେ କ୍ରାମ୍ପ ଆସିଯାଇଥିଲା। ରିଟାୟାର୍ଡ ହର୍ଟ ହୋଇ ପ୍ୟାଭିଲିୟନକୁ ଫେରି ଯାଇଥିଲେ ଶୁଭମନ ଗିଲ୍। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଭମନ ଓ ସାରାଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।